କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମଲ ଥାନା ଅଧୀନରେ ଥିବା ନରେନ୍ଦ୍ରପୁର ପୋଲିସ ବିଟ୍ ହାଉସରେ ପ୍ରଭୁ ତ୍ରିନାଥ ମନ୍ଦିରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ରାଜ୍ୟ ତଥା ଭାରତରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କରୋନା କଟକଣା, ଲକଡାଉନ ଓ ସଟଡାଉନ ଭଳି ବିଭିନ୍ନ ନୀତି ଅବଲମ୍ବନ କରିଛନ୍ତି। ସରକାରଙ୍କ ଏହି କଟକଣାକୁ ଆଖି ଆଗରେ ରଖି ନରେନ୍ଦ୍ରପୁର ପୋଲିସ ବିଟ୍ ହାଉସର ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ନିରାଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପୂଜକ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ପୂଜାପାଠ ହୋମ କରି ନୀତିକାନ୍ତି କରିଥିଲେ ଓ ପ୍ରଭୁ ତ୍ରିନାଥଙ୍କ ବିଗ୍ରହ ସ୍ଥାପନା କରାଇଥିଲେ। ଏହି ଉତ୍ସବରେ ଦାଉଦରପୁର ପଞ୍ଚାୟତର ସମାଜସେବୀ ଦିଲୀପ କୁମାର ମହାନ୍ତି, ଅରକ୍ଷିତ ଦାସ, ବୀରବର ଦାସଙ୍କ ସମେତ ନରେନ୍ଦ୍ରପୁର ପୋଲିସ କର୍ମଚାରୀମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।